ଆସନ୍ତାକାଲି ମହାସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ନିମନ୍ତେ ସବୁ ପନିପରିବା ମା ମାନେ ସବୁ କାଟୁଛନ୍ତି। ଯାହା ସବୁ ଆବଶ୍ୟକତା ରହିଛି ପୂରଣ କରାଯାଉଛି। ଖୁଡ଼ି ଟିକେ ଚାହିଁଲୁ ଏପଟେ। ମା ମାନେ ସବୁ ଆସନ୍ତାକାଲି ହେବାକୁ ଥିବା ସ୍ନାନ ପୂର୍ଣ୍ଣିମା ଅବସରରେ ଭକ୍ତମାନଙ୍କ ପାଇଁ ପ୍ରୟୋଜନୀୟ ପ୍ରସାଦ ସେବନ ନିମନ୍ତେ ସବୁ ଯୋଗାଡ଼ ଚାଲିଛି। ଏ ଦେଖନ୍ତୁ, କେତେ ଗୁଡ଼ିଏ ପରିବା ସବୁ କଟା ହେଇଗଲାଣି। ଏଇ ମା ମାନେ ପ୍ରତିବର୍ଷ ତାଙ୍କର ଶ୍ରମଦାନ କରିଥାନ୍ତି। ମହାପ୍ରଭୁଙ୍କ କୃପା ଲାଭ ସମସ୍ତଙ୍କୁ ହେଉ। ଜୟ ଜଗନ୍ନାଥ। ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତୋ ଶ୍ରୀ ରାମ। ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତୋ ଶ୍ରୀ ରାମ।
ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତୋ ଶ୍ରୀ ଶ୍ରୀ ନାମ। ବାପୁନୁ, ବାପୁନୁ, ଗାଧେଇ ସାରିଲୁଣୁ? ଠାକୁରଙ୍କୁ ଗାଧେଇ ଦେଲଣି? ଗାଧଉନୁ? ହୁଁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଆପଣମାନେ ସବୁ ସ୍ନାନ କରେଇ ସାରିଲେଣି? ଆଉ କ'ଣ କେମିତି ହେଲା ଟିକେ କୁହନ୍ତୁ, ପଦେ ଅଧେ କୁହନ୍ତୁ ପ୍ରଭୁଙ୍କ ବିଷୟରେ, କେମିତି କ'ଣ ଆପଣମାନେ ଆୟୋଜନ କରୁଛନ୍ତି?
ଲୀଳା ତ ତାଙ୍କର ଲୀଳା ତ ସିଏ କରିବେ, ଆମେ କ'ଣ କରୁଛୁ?
ହଁ, ଏଇଟା ତ ସିଓର। ଆଉ ଏ ବର୍ଷ ଭାରି ଖୁସି ଅନୁଭବ ହେଉଛି।
ଇଙ୍ଗିତରେ ଚାଲିଛି।
ଆଉ ଆପଣମାନଙ୍କ ମୁହଁରୁ ବିପଦ ହଉ କ'ଣ ସବୁ ପ୍ରଭୁଙ୍କ ବାବଦରେ।
କ'ଣ ବର୍ଣ୍ଣନା କରିବୁ ତାଙ୍କ ବିଷୟରେ, ଆମେ ବି ଜାଣିପାରୁନୁ। ଲୀଳାମୟ ନୀଳା ଠାକୁର ନୀଳାଦ୍ରି ବିଜେ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସେ ଆସିଛନ୍ତି ସିଂହାସନକୁ, ସବୁ ଭକ୍ତମାନଙ୍କୁ ଦର୍ଶନ କରିବେ, ଦର୍ଶନ ଦେବେ। ଭକ୍ତମାନେ ଦର୍ଶନ କରି କେହି କେହି ତାଙ୍କ ମନୋବାଞ୍ଛା ପୂରଣ କରିବେ, ଏହା ହିଁ ତାଙ୍କ ଇଚ୍ଛା। ଭକ୍ତମାନେ ବି ଆସିଛନ୍ତି, ତାଙ୍କୁ ସ୍ନାନ କରାଇ ଦେଉଛନ୍ତି, ଏଇଟା ବି ଆମକୁ ସୌଭାଗ୍ୟ, ଆମେମାନେ ଆସିଛୁ।
ଏଇ ଗାଧେଇଲା ପରେ ପ୍ରଭୁଙ୍କୁ ଥଣ୍ଡା ଜ୍ୱର ଫର ସବୁ ହବ ନାଇଁ କି?
ଯାହା ନୀତି ନିୟମରେ ହବ।
ମାନବ ଲୀଳାରେ ତ ପ୍ରଭୁ ଅଛନ୍ତି ନା, ତେଣୁ ଆମେ ଯେମିତି ପାଣିରେ ବୁଡ଼େ ବୁଡ଼ି କଲା ପରେ ଆମ ମୁଣ୍ଡ ଫୁଣ୍ଡ ଥଣ୍ଡା ଧରି ଛିଙ୍କ କାଶ ଜ୍ୱର ଏସବୁ ହୁଏ, କିନ୍ତୁ ପ୍ରଭୁ ବି ମାନବ ଲୀଳାରେ ଅଛନ୍ତି, ତାଙ୍କୁ ମଧ୍ୟ ଜ୍ୱର ହେବ। ହଉ।
ଆଜ୍ଞା।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଆପଣମାନେ ସବୁ ସେବକମାନେ କ'ଣ ସବୁ ପ୍ରଭୁଙ୍କ ପାଇଁ କେମିତି କ'ଣ କାର୍ଯ୍ୟ କଲେ କୁହନ୍ତୁ ଟିକେ ଦୁଇପଦ।
ଜୟ ଜଗନ୍ନାଥ। ଆମେ ସାମାନ୍ୟ ସେବାୟତ, କିନ୍ତୁ ସବୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଇଚ୍ଛା। ସେ ପ୍ରଭୁଙ୍କ ଦ୍ୱାରା ସେ ତାଙ୍କ ଇଚ୍ଛା, ସେ ଅତି ସୁନ୍ଦର ଭାବରେ ଆସିକି ଆଜି ସ୍ନାନ କରୁଛନ୍ତି। ବର୍ତ୍ତମାନ ସ୍ନାନ କାର୍ଯ୍ୟକ୍ରମ ଚାଲୁଅଛି, କିଛି ସମୟ ମଧ୍ୟରେ ମନ୍ଦିରକୁ ପ୍ରବେଶ କରିବେ। ଯାହା ହଉ, ବହୁତ ଆଜି ବହୁତ ଭଲ ଦିନ, ଆଜି ବହୁତ ଉତ୍ତମ ସବୁକିଛି ସେଇ କାଳିଆ ମହାପ୍ରଭୁ ଜୟ ଜଗନ୍ନାଥର ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମର ଏଇଟା ଉଦୟବଟ ଧାମ ନା କି?
ନିଶ୍ଚିନ୍ତ ଉଦୟବଟ ଧାମ, କଳ୍କୀଧାମ ବହୁତ ପୁରୁଣା ଧାମ।
କଳ୍କୀଧାମ।
ଧାମ କହିଲେ ଉଦୟବଟ ଧାମ, ମାଳିକା ବର୍ଣ୍ଣିତ ଉଦୟବଟ ଧାମ।
ମାଳିକା ବର୍ଣ୍ଣିତ। ଏଠି ଲୀଳା ହବାର
ଯୁଗ ଯୁଗର ଏ ଜଗତର ନାଥ ଜଗନ୍ନାଥ ସାହା ରଖିଛନ୍ତି। ଏ ପାରାଦୀପ ଇଲାକାକୁ ବୁଝାଏ, କୁଜଙ୍ଗ ଇଲାକାକୁ ବୁଝାଏ ଏଇ ଉଦୟବଟ ଧାମ। ଉଦୟବଟ ଜୟ ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମାପନ ହେଇଛି। ବାଡ଼ଗ୍ରାହୀ ବର୍ତ୍ତମାନ ପ୍ରଭୁଙ୍କୁ ବସ୍ତ୍ର ପିନ୍ଧାଇ ଦେଉଛନ୍ତି। ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବର୍ତ୍ତମାନ ବସ୍ତ୍ର ପିନ୍ଧାଇ ତାଙ୍କ ସ୍ଥାନକୁ ନିଆଯିବ। ମହାପ୍ରଭୁଙ୍କୁ ଥଣ୍ଡା, ଛିଙ୍କ, ଜ୍ୱର ସବୁ ଆଜି ଧରିବ। ତେଣୁ ସେବା କାର୍ଯ୍ୟରେ ସେବାୟତମାନେ ଲାଗି ରହିବେ। ପ୍ରଭୁଙ୍କର ମହିମା କହିଲେ ନ ସରେ। ଦେଖିପାରୁଛନ୍ତି, ଆପଣମାନଙ୍କୁ ଗୋଟେ ଯାଇଥିଲା ଅ ଅକ୍ଷର ନାମ ବହି, ଆପଣମାନେ ସେଇଟା ବିଚାର କରିବେ କେତେ ଦୂର ଠିକ୍ ଭୁଲ, ମୋର ଜ୍ଞାନ ନାହିଁ।
କାଢ଼ି ଦଉନ, ଯାହା ସଇଲା କାମ। ଏ କାହିଁ ଗଳି କରୁଛ? ଭୋଗ ଜାଳ ଭୋଗ କରି ଦେଇଦଉନ।
ଡମ୍ବର ଭାଇ ଆଉ ଭାଉଜ ଆସିଛନ୍ତି। ରଶ୍ମି ମିସ୍ ଦେଖନ୍ତୁ କେମିତି ପୁରା ଅଲୌକିକ ମୁଦ୍ରାରେ ବସିଛନ୍ତି। ଡହଣା ତୁଳସୀ ପିନ୍ଧା ଯାଉଛି, ଆପଣମାନେ ଦେଖିପାରୁଥିବେ। ବାଡ଼ଗ୍ରାହୀ ପିନ୍ଧେଇ ଦେଉଛନ୍ତି ପ୍ରଶାନ୍ତ ନନା। ପୁରୋଧାମାନଙ୍କର ଆଲୋଚନା ଚକ୍ର ଚାଲିଛି, ପ୍ରଭୁଙ୍କୁ କେମିତି ସୁଖମରେ ଆମେ ସେବା କରି ଜ୍ୱର ରୋଗରୁ ଜଲ୍ଦି ମୁକ୍ତି କରିପାରିବା ସେ ବିଷୟରେ ଆଲୋଚନା ଚାଲିଛି। ମହାପ୍ରଭୁଙ୍କ ସେବାରେ।
ଆଣିଛ ବେଶ ବାহ।
ସୁନାବେଶ, ହାତୀ ବେଶ, ଗଜାନନ। ଯାହା ହଉ, ପ୍ରଭୁଙ୍କର ଗଜାନନ ବେଶ ପାଇଁ ଆସିଗଲା, ହାତୀ ବେଶ ହେବା ପାଇଁ। ଏଇଠି ଆମର ରଞ୍ଜନ ବାବା, ଆପଣମାନଙ୍କର ପ୍ରିୟ ବାବା। ଏଠି ଜେନା ବାବୁ କ'ଣ କଥା ହେଉଛନ୍ତି। ଏସବୁ ପ୍ରସାଦ ସେବନ ପାଇଁ ରେଡ଼ି ହେଇକି ରହିଛି। ଭାଇ ଆମର ଜଗିକି ବସିଛନ୍ତି, ଆଉ ବନ୍ଧୁ ଏଇଠି ଆମର ବସିଛନ୍ତି।
ରୋଷେଇ ଆଇଟମ ଦେଖୁନା।
ସେ ଯେତେବେଳେ ପ୍ରସାଦ ସେବନ ଚାଲିବ ପୁରା ସମ୍ପୂର୍ଣ୍ଣ ପଡ଼ିବନି। ସମସ୍ତଙ୍କର ଚଳଚଞ୍ଚଳତା ବଢ଼ି ଚାଲିଛି। କେମିତି ପ୍ରଭୁଙ୍କର କାର୍ଯ୍ୟ ସମାପନ ହେବ, ସମସ୍ତେ ଉତ୍କଣ୍ଠାର ସହିତ ଅଣ୍ଟା ଭିଡ଼ି ରହିଛନ୍ତି। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମହାନ ସେବକ ଶ୍ରୀଯୁକ୍ତ ବେଣୁଗୋପାଳ ଦମ୍ପତି, କାର୍ବନ ପ୍ଲାଣ୍ଟର GM ମହାଶୟ। ଅପେକ୍ଷାରତରେ ଅଛନ୍ତି, ମହାପ୍ରଭୁଙ୍କୁ ସେବା ଲାଗି କରିବେ।